ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲରୁ ଯିଶାଇୟ ପୁସ୍ତକ 53 ଅଧ୍ୟାୟର 11 ପଦରେ ଆମେମାନେ ଏହିପରି ପାଠ କରୁ, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ। ଏଇଠାରେ ଦୁଇଟି ସନ୍ଦର୍ଭ ରହିଅଛି। ପ୍ରଥମ ସନ୍ଦର୍ଭଟି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଜ୍ଞାନ ଦ୍ୱାରା ଅନେକଙ୍କୁ ନିର୍ଦ୍ଦୋଷ କରିବେ। ପ୍ରକୃତରେ ଯିଶାଇୟ ତାହାଙ୍କ ବିଷୟରେ ଭବିଷ୍ୟତବାଣୀ କରି କହିଲେ, ପୁଣି ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ଏହି ବାକ୍ୟ ଅନୁସାରେ ବାଳକ ଯୀଶୁଙ୍କ ବିଷୟରେ ଲେଖାଯାଏ, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ବାଳକ ଅବସ୍ଥାରେ ସେ ଆପଣା ମାତା ଓ ପିତାଙ୍କ ସହିତ ଯିରୂଶାଲମକୁ ଯାଇଥିଲେ ଏବଂ ମନ୍ଦିରରେ ପଣ୍ଡିତମାନଙ୍କ ମଧ୍ୟରେ ବସି କଥାବାର୍ତ୍ତା କରୁଥିଲେ। ତାଙ୍କର ବୁଦ୍ଧି ଓ ଉତ୍ତରରେ ସମସ୍ତେ ଆଚମ୍ବିତ ହେଉଥିଲେ। ଶୟତାନ ତିନିଥର ତାଙ୍କୁ ପରୀକ୍ଷା କଲା। ତିନିଥର ଯାକ ସେ ଧର୍ମଶାସ୍ତ୍ରର ବାକ୍ୟ ଦ୍ୱାରା ତାହାକୁ ଚୁପ୍ କରାଇଲେ ଓ ପରାଜିତ କଲେ। ଜଣେ ବ୍ୟଭିଚାରୀ ସ୍ତ୍ରୀକୁ ମାରିବା ପାଇଁ ଯେଉଁମାନଙ୍କର ହସ୍ତ କ୍ଷିପ୍ର ଥିଲା, ସେମାନଙ୍କୁ ସେ କେବଳ ଗୋଟିଏ ବାକ୍ୟରେ ନିରୁତ୍ତର କରିଦେଲେ। ସେ କହିଲେ, ତୁମମାନଙ୍କ ମଧ୍ୟରେ ଯିଏ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। କେହି ଜଣେ ହେଲେ ତାହା ଉପରକୁ ପଥର ଫୋପାଡ଼ି ପାରିଲେ ନାହିଁ, କାରଣ ସେ ସମସ୍ତେ ଦୋଷୀ ଥିଲେ। ସେ ଆପଣା ଜ୍ଞାନରେ ସେ ସେହି ସ୍ତ୍ରୀକୁ ରକ୍ଷା କଲେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପାପୀମାନଙ୍କର ବନ୍ଧୁ ବୋଲି କହିଲେ, ସେମାନଙ୍କୁ ସେ କହିଲେ, ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ତାହାଙ୍କ କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନରେ ତାହାଙ୍କ ଧାର୍ମିକତା ପ୍ରକାଶିତ ହୋଇଅଛି। ତାହାଙ୍କ କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରୁଥିବା ଲୋକଙ୍କୁ ସେ ଚିରନ୍ତନ ମୃତ୍ୟୁରୁ ରକ୍ଷା କରି ଜୀବନ ଦାନ କରନ୍ତି। ପାଉଲ କହିଲେ, ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। ତେବେ ଯେଉଁମାନେ ତାହାଙ୍କୁ ତଥା ତାହାଙ୍କ ବଳିଦାନକୁ ଗ୍ରହଣ କଲେ, ସେମାନେ ପରିତ୍ରାଣ ପ୍ରାପ୍ତ ହେଲେ ଓ ଜ୍ଞାନୀ ବିବେଚିତ ହେଲେ। ଆଜି ମଧ୍ୟ ସେ ଆପଣା ଜ୍ଞାନରେ ଆପଣଙ୍କ ନିମନ୍ତେ ମଧ୍ୟସ୍ଥତା କରନ୍ତି। ଆପଣଙ୍କୁ ନିର୍ଦ୍ଦୋଷ ଗଣନା କରିବାକୁ ସେ ସମର୍ଥ ଅଟନ୍ତି। ତେବେ ତାହାଙ୍କ ପ୍ରତି ଆପଣ କି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବେ?